ନମସ୍କାର, ଦେଶ ଦୁନିଆ ବିଶେଷର ଆଉ ଏକ ଅଧ୍ୟାୟ ସହିତ ମୁଁ ଅପୂର୍ବ। ନିର୍ବାଚନ ଫଳାଫଳକୁ ନେଇ ସରଗରମ ପାକିସ୍ତାନ ରାଜନୀତି। ଦେଶର ବୃହତ୍ ଦଳ ଭାବେ ଉଭା ହୋଇଛି ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇ। ଚଳିତ ପାକିସ୍ତାନ ନିର୍ବାଚନରେ ଜନମତ ଯାଇଛି ପିଟିଆଇ ସପକ୍ଷରେ। ଯଦିବା ସରକାର ଗଠନ ପାଇଁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିପାରିନାହିଁ ପିଟିଆଇ, ତଥାପି ଦେଶର ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇ ନିଜକୁ ପ୍ରମାଣିତ କରିପାରିଛି ପିଟିଆଇ। ଆଉ ଏବେ ପିଟିଆଇର ମୁଖ୍ୟ ଇମ୍ରାନ ଖାନ ଦେଶର ଜଣେ ଶକ୍ତିଶାଳୀ ନେତା ଭାବେ ମାନ୍ୟତା ପାଇଛନ୍ତି। ଅଧିକ ସଂଖ୍ୟକ ଆସନରେ ପିଟିଆଇ ପ୍ରାର୍ଥୀ ବିଜୟୀ ହୋଇଥିବାରୁ ଇମ୍ରାନ ଖାନ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ରହିଛି। ସେପଟେ ରାଫେଲ ଯୁଦ୍ଧ ବିମାନ ଚୁକ୍ତିକୁ ନେଇ ଦେଖାଦେଇଛି ବିବାଦ, ତେଣୁ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଆଉ ଶେଷରେ ଦେଖିବା ଫିଲ୍ମ ଫ୍ରାଇଡେରେ ଆଜି କେଉଁ କେଉଁ ଚଳଚ୍ଚିତ୍ର ପରଦାକୁ ଆସିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ପାକିସ୍ତାନ ରାଜନୀତିରେ ନୂଆ ସମୀକରଣ। ନିର୍ବାଚନରେ କୌଣସି ଦଳକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିନାହିଁ। ତେବେ ସବୁଠାରୁ ଅଧିକ ସଂଖ୍ୟକ ଆସନରେ ବିଜୟୀ ହୋଇଛି ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇ ଦଳ। ତେଣୁ ଏବେ ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କୁ ନେଇ ଅଧିକ ଚର୍ଚ୍ଚା। ସତରେ କ'ଣ ସେ ହେବେ ପାକିସ୍ତାନର ନୂଆ କ୍ୟାପ୍ଟେନ୍? ସେନା ସମର୍ଥନରେ ଇମ୍ରାନଙ୍କ ହାତରେ ରହିବ କି କ୍ଷମତା? ଏସବୁକୁ ନେଇ ସରଗରମ ହୋଇଉଠିଛି ପାକିସ୍ତାନ ରାଜନୀତି। ପାକିସ୍ତାନ ସାଧାରଣ ନିର୍ବାଚନରେ ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇ ବୃହତ୍ ଦଳ ଭାବେ ଉଭା ହୋଇଛି। ଏଥିସହିତ ଇମ୍ରାନ ଖାନଙ୍କ ପଲିଟିକାଲ ୟର୍କରରେ ଧରାଶାୟୀ ହୋଇଛି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଦଳ। ନିର୍ବାଚନରେ ଇମ୍ରାନଙ୍କ ନୂଆ ପାକିସ୍ତାନର ନାରା କାମ ଦେଖାଇଛି। ଏଥିସହିତ କ୍ରିକେଟରରୁ ନେତା ବନିଥିବା ଇମ୍ରାନ ଦେଶର ପ୍ରଧାନମନ୍ତ୍ରୀ ହେବା ସମ୍ଭାବନା ଉଜ୍ଜଳ ହୋଇଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ମିଳିଥିବା ନିର୍ବାଚନ ଫଳାଫଳ ମୁତାବକ ଇମ୍ରାନଙ୍କ ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇ ସବୁଠାରୁ ଅଧିକ ଆସନ ହାସଲ କରିଛି। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଦଳ ଦ୍ୱିତୀୟ ସ୍ଥାନରେ ଏବଂ ତୃତୀୟ ସ୍ଥାନରେ ରହିଛି ପାକିସ୍ତାନ ପିପୁଲ୍ସ ପାର୍ଟି। ସଂଖ୍ୟା ଗଣିତକୁ ହିସାବକୁ ନେଲେ ପାକିସ୍ତାନ ତେହରିକ ଇନସାଫ ଅନ୍ୟ ଦଳ ସହିତ ମେଣ୍ଟ କରି ନୂଆ ସରକାର ଗଢ଼ିବ ବୋଲି କୁହାଯାଉଛି। ପାକିସ୍ତାନର ଏହି ସାଧାରଣ ନିର୍ବାଚନ ବିଗତ ବର୍ଷମାନଙ୍କରେ ହୋଇଥିବା ନିର୍ବାଚନଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା, କାରଣ ଏହି ନିର୍ବାଚନ ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଜେଲ୍ ଯିବାକୁ ପଡ଼େ। ଫଳରେ ତାଙ୍କ ଦଳକୁ ଲାଗେ ବଡ଼ ଝଟକା। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର ସର୍ବମୋଟ 342ଟି ଆସନ ମଧ୍ୟରୁ 272 ଆସନରେ ସିଧାସଳଖ ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ତେବେ ସରକାର ଗଠନ ପାଇଁ ଇମ୍ରାନଙ୍କୁ 137 ସଦସ୍ୟଙ୍କ ସମର୍ଥନ ଦରକାର। ପାକିସ୍ତାନ ସାଧାରଣ ନିର୍ବାଚନରେ ପାକିସ୍ତାନ ତେହରିକ ଇନସାଫ ଦଳକୁ ମିଳିଛି ବୃହତ୍ ବିଜୟ। ପାକିସ୍ତାନର ଜନତା ଦେଶରେ ପରିବର୍ତ୍ତନ ଚାହାନ୍ତି, ଆଉ ତାର ପ୍ରମାଣ ହେଉଛି ଇମ୍ରାନ ଖାନଙ୍କ ନେତୃତ୍ୱରେ ପିଟିଆଇ ଦଳକୁ ମିଳିଥିବା ଏହି ବଡ଼ ସଫଳତା। ତେବେ ଇମ୍ରାନ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବେ ବୋଲି ସମ୍ଭାବନା ଜୋର ଧରିବା ସହିତ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ଇମ୍ରାନ ପ୍ରଧାନମନ୍ତ୍ରୀ ହେଲେ କ'ଣ ଚ୍ୟାଲେଞ୍ଜ ରହିବ ତାଙ୍କ ସାମ୍ନାରେ, ଆଉ ଭାରତ ସହିତ କିଭଳି ରହିବ ପାକିସ୍ତାନର ସମ୍ପର୍କ, ପାକିସ୍ତାନର ବୈଦେଶିକ ନୀତି ଉପରେ କି ପ୍ରଭାବ ପଡ଼ିବ, ଏ ରିପୋର୍ଟରେ ଦେଖିବା। ନୂଆ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ପ୍ରଥମ ବଡ଼ ଚ୍ୟାଲେଞ୍ଜ ଆର୍ଥିକ ସମସ୍ୟା ଭିତରେ ଗତି କରୁଥିବା ସଙ୍କଟରୁ ପାକିସ୍ତାନକୁ ମୁକୁଳାଇବା। ସେଥିପାଇଁ ତୁରନ୍ତ ପାକିସ୍ତାନକୁ ଦରକାର 10 ମିଲିୟନ ଡଲାର ଅର୍ଥରାଶି, ଯାହାକି ଋଣଗ୍ରସ୍ତ ପାକିସ୍ତାନକୁ ଏହି ବଡ଼ ବିପଦରୁ ମୁକୁଳାଇବ। ଏବେ ଘୋର ଅର୍ଥନୈତିକ ସଙ୍କଟ ଭିତରେ ଗତି କରୁଛି ପାକିସ୍ତାନ, କାରଣ ପାକିସ୍ତାନର ଅନ୍ତରୀଣ ସରକାର ଦେଶର ବାଲାନ୍ସ ଅଫ୍ ପେମେଣ୍ଟ ସଙ୍କଟକୁ ଅଣଦେଖା କରିଛନ୍ତି। ଫଳରେ ଦେଶକୁ ବାଟକୁ ଆଣିବାକୁ ହେଲେ ବେଲ୍ ଆଉଟ୍ ପ୍ୟାକେଜ ଭାବେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଗରେ ପାକିସ୍ତାନକୁ ହାତ ପତାଇବାକୁ ପଡ଼ିବ। ଗତ ମାର୍ଚ୍ଚ 2018ରେ ଜଣାପଡ଼ିଥିଲା ଯେ ପାକିସ୍ତାନର ବର୍ତ୍ତମାନର ନେଟ୍ ଇଣ୍ଟରନ୍ୟାସନାଲ ରିଜର୍ଭସ୍ ନକାରାତ୍ମକ ରହିଛି, ଅର୍ଥାତ୍ ଦେଶ ଉପରେ ରହିଛି 724 ମିଲିୟନ ଡଲାରର ଋଣ ବୋଝ। 2016 ଠାରୁ ପାକିସ୍ତାନ ନିଜର ଅର୍ଥନୀତିକୁ ବଞ୍ଚାଇବା ପାଇଁ ଚୀନ ଉପରେ ଅତ୍ୟଧିକ ଭାବେ ନିର୍ଭର କରିଆସିଛି। ବିଶେଷ କରି ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ପ୍ରକଳ୍ପରେ ପାକିସ୍ତାନ କରିଥିବା ନିବେଶ ଯୋଗୁଁ ଦେଶ ଏବେ ଘୋର ଆର୍ଥିକ ସଙ୍କଟ ଭିତରେ ଗତି କରୁଛି। ସେପଟେ ପାକିସ୍ତାନ ବିରୋଧରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ପଦକ୍ଷେପ ଏବଂ କଟକଣା ଯୋଗୁଁ ଏହି ସଙ୍କଟ ଆହୁରି ସଙ୍ଗୀନ ହେବାରେ ଲାଗିଛି। ପାକିସ୍ତାନର ଘରୋଇ ଉତ୍ପାଦ ବା ଜିଡିପି ଏ ବର୍ଷ 5 ପ୍ରତିଶତରୁ ଖସି ଆଗାମୀ 2 ବର୍ଷ ମଧ୍ୟରେ 3 ପ୍ରତିଶତରେ ପହଞ୍ଚିବ ବୋଲି ଏକ ଆକଳନରୁ ଜଣାପଡ଼ିଛି। ଫଳରେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀଙ୍କ ଆଗରେ ଏହା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ।
ଇମ୍ରାନ ଖାନ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବା ସମ୍ଭାବନା ଉଜ୍ଜଳ ହେବା ଦେଖି ପାକିସ୍ତାନର ପରମ ମିତ୍ର ରାଷ୍ଟ୍ର ଚୀନ ଏବେ ପାକିସ୍ତାନକୁ ପାଶ୍ଚାତ୍ୟ ଦେଶର ଗଣମାଧ୍ୟମ ପ୍ରତି ସତର୍କ ରହିବାକୁ କହିଛି। କାରଣ ଚୀନ ଓ ପାକିସ୍ତାନ ମଧ୍ୟରେ ଥିବା ସମ୍ପର୍କରେ ପାଶ୍ଚାତ୍ୟ ଗଣମାଧ୍ୟମ ଫାଟ ସୃଷ୍ଟି କରିପାରେ ବୋଲି ଚୀନ ପାକିସ୍ତାନକୁ କହିଛି। ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ପ୍ରକଳ୍ପରେ 50 ବିଲିୟନ ଡଲାରରୁ ଅଧିକ ଅର୍ଥରାଶି ବିନିଯୋଗ କରାଯାଇଥିବାରୁ ସବୁ ଗଣମାଧ୍ୟମର ଦୃଷ୍ଟି ରହିବ ଏହି ପ୍ରକଳ୍ପ ଉପରେ। ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ପାକିସ୍ତାନ ଇକୋନୋମିକ୍ କରିଡର ପ୍ରକଳ୍ପ କାମ ଚାଲୁ ରହୁ ବୋଲି ନୂଆ ପ୍ରଧାନମନ୍ତ୍ରୀଙ୍କଠାରୁ ଚୀନ ଆଶା କରେ। ସେହିପରି ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଆଉ ଏକ ଚ୍ୟାଲେଞ୍ଜ ହେଉଛି ଦେଶର ବିଦେଶ ନୀତି। ସାକ୍ଷାତକାରରେ ଇମ୍ରାନ ଖାନ କହିଛନ୍ତି ଯେ ତାଙ୍କ ସରକାର ପଡ଼ୋଶୀ ଚୀନ, ସାଉଦି ଆରବ ଏବଂ ଇରାନ ସହିତ ସମ୍ପର୍କ ବୃଦ୍ଧି କରିବ। ତେବେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀଙ୍କ ସମୟରେ ଭାରତ ପାକିସ୍ତାନ ସମ୍ପର୍କରେ କି ସୁଧାର ଆସିବ, ତା ଉପରେ ରହିଛି ସମସ୍ତଙ୍କର ନଜର। କାରଣ ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଓସିରେ ଅସ୍ତ୍ରବିରତି ବଳବତ୍ତର ରହିଥିବା ବେଳେ ଜମ୍ମୁ ଓ କାଶ୍ମୀରରେ ବାରମ୍ବାର ସୀମାପାର ଆତଙ୍କବାଦୀ ହମଲା ଜାରି ରହିଛି। ଏହା ସହିତ ପାକିସ୍ତାନ ଆମେରିକା ସହିତ କିଭଳି ସମ୍ପର୍କ ଜାରି ରଖିବ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। Bureau report, OTV. Rafale ଏୟାରକ୍ରାଫ୍ଟକୁ ନେଇ ସରଗରମ ରାଜନୀତି। ଏହି ପ୍ରସଙ୍ଗକୁ ନେଇ ସରକାର ଓ ବିରୋଧୀ ମୁହାଁମୁହିଁ। ରାଫେଲ ଚୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ଲୋକସଭାରେ ରାଫେଲ ଯୁଦ୍ଧ ବିମାନ ରାଜିନାମା ସମ୍ପର୍କରେ ସରକାର ଭୁଲ ତଥ୍ୟ ଦେଇଥିବା କଂଗ୍ରେସ ଅଭିଯୋଗ କରିଛି। ଏନେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସିଧା ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ।
ରାଫେଲ ଏୟାରକ୍ରାଫ୍ଟ ଚୁକ୍ତିକୁ ନେଇ କଂଗ୍ରେସ ଏବଂ ବିଜେପି ମୁହାଁମୁହିଁ। ରାଫେଲ ଚୁକ୍ତିରେ ମୋଦି ସରକାର ଅନିୟମିତତା କରିଥିବା ଏବଂ ଅଧିକ ଦାମରେ ବିମାନ କିଣୁଥିବାର ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ କଂଗ୍ରେସର ନେତାମାନେ। ଆଉ ତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବିରୋଧରେ ବିରୋଧୀ କଂଗ୍ରେସ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛି। ରାଫେଲ ଯୁଦ୍ଧ ବିମାନ କିଣା ରାଜିନାମାକୁ ନେଇ ଜୁଲାଇ 24ରେ ଲୋକସଭାରେ ଏହି ନୋଟିସ୍ ଦିଆଯାଇଛି। ଜୁଲାଇ 20 ଅନାସ୍ଥା ପ୍ରସ୍ତାବ ଆଲୋଚନା ବେଳେ ମୋଦି ଏବଂ ସୀତାରମଣ ଗୃହରେ ରାଫେଲ ଯୁଦ୍ଧ ବିମାନ ରାଜିନାମା ବାବଦରେ ଭୁଲ ତଥ୍ୟ ଦେଇଥିବା ନୋଟିସ୍ରେ ଅଭିଯୋଗ କରାଯାଇଛି। ତେବେ ରାଫେଲ ବିବାଦ ମିଛ ଏବଂ ଏହି ବିବାଦ ସୃଷ୍ଟି କରୁଥିବା ରାହୁଲ ଗାନ୍ଧୀଙ୍କୁ ଭର୍ତ୍ସନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ।
तो मेरा कहना है कि राफेल मामले में कुछ ना कुछ गड़बड़ी तो हुई है। हमने प्रधानमंत्री से तीन सवाल पूछे हैं, जवाब नहीं आ रहे। क्या दाम जहाज का दिया आपने? कैबिनेट कमेटी ऑन सिक्योरिटी से आपने पूछा था, हाँ या ना? और एचएएल से छीन कर आपने ये कॉन्ट्रैक्ट एक बिजनेसमैन को किस बेसिस पे दिया? इन तीन सवालों के जवाब नहीं आ रहे हैं। आपको क्या लगता है? एक ही कारण हो सकता है कि कुछ ना कुछ यहां दाल में काला है।
ହେଲେ ଏବେ ଏମିତି ଏକ ତଥ୍ୟ ଆସିଛି ଯାହା କଂଗ୍ରେସକୁ ମଧ୍ୟ ହତାଶ କରିପାରେ। ଏହି ତଥ୍ୟ ଅନୁସାରେ ୟୁପିଏ ସରକାର ସମୟରେ ହୋଇଥିବା ଚୁକ୍ତି ତୁଳନାରେ ମୋଦି ସରକାର କରିଥିବା ଚୁକ୍ତି ଶସ୍ତା ରହିଛି। ୟୁପିଏ ସରକାର ସମୟରେ ଗୋଟିଏ ରାଫେଲ ଏୟାରକ୍ରାଫ୍ଟ କିଣିବା ପାଇଁ ଯେତିକି ଟଙ୍କା ଚୁକ୍ତି ହୋଇଥିଲା, ତାଠାରୁ 59 କୋଟି ଟଙ୍କା କମ୍ରେ ଚୁକ୍ତି କରିଛନ୍ତି ମୋଦି ସରକାର। ତଥ୍ୟ ଅନୁସାରେ ୟୁପିଏ ସରକାରଙ୍କ ସମୟରେ ପ୍ରତି ଏୟାରକ୍ରାଫ୍ଟ ପାଇଁ 1705 କୋଟି ଟଙ୍କାର ଚୁକ୍ତି ହୋଇଥିଲା। ହେଲେ ମୋଦି ସରକାର ପ୍ରତି ଏୟାରକ୍ରାଫ୍ଟ ପାଇଁ 1646 କୋଟି ଟଙ୍କାରେ ଚୁକ୍ତି କରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ମିଳିଛି। ମୋଦି ସରକାର ଯେଉଁ ରାଫେଲ ଏୟାରକ୍ରାଫ୍ଟ ପାଇଁ ଚୁକ୍ତି କରିଛନ୍ତି, ତାହା ୟୁପିଏ ସରକାର ସମୟରେ କିଣାଯିବା ପାଇଁ ଚୁକ୍ତି ହୋଇଥିବା ଏୟାରକ୍ରାଫ୍ଟ ତୁଳନାରେ ଟେକ୍ନିକ୍ ଦୃଷ୍ଟିରୁ ଅଧିକ ଶକ୍ତିଶାଳୀ। ଏଥିରେ ମେଟୋର ଏବଂ ସ୍କାଲ୍ପ ପରି ମିସାଇଲ୍ ସିଷ୍ଟମ ରହିଛି। ମୋଦି ସରକାର ଆଣୁଥିବା ଏହି ଏୟାରକ୍ରାଫ୍ଟରେ 13ଟି ବିଶେଷ ସୁବିଧା ବି ରହିଛି, ଯାହା ଅନ୍ୟ କୌଣସି ଦେଶକୁ ଦିଆଯାଇ ନାହିଁ। 2001ରେ ବାୟୁସେନା ପକ୍ଷରୁ ଅତିରିକ୍ତ ଯୁଦ୍ଧ ବିମାନର ଆବଶ୍ୟକତା ଥିବା କେନ୍ଦ୍ର ସରକାରଙ୍କ ନିକଟରେ ପ୍ରକାଶ କରାଯାଇଥିଲା। ଭାରତୀୟ ବାୟୁସେନାର ଆଧୁନିକୀକରଣ ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆଡଭାନ୍ସ ଜେଟ୍ ଫାଇଟର ପ୍ରସ୍ତାବ ଦେଇଥିଲେ। 2007ରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଯୁଦ୍ଧ ବିମାନ କ୍ରୟ ପ୍ରକ୍ରିୟା ଆରମ୍ଭ କରିଥିଲା। ଏକାଧିକ ଅନ୍ତର୍ଜାତୀୟ ଯୁଦ୍ଧ ବିମାନ ନିର୍ମାଣକାରୀ କମ୍ପାନୀ ବିମାନ ବିକ୍ରୟ ପାଇଁ ଭାରତୀୟ ବାୟୁସେନା ନିକଟରେ ନିଜ ବିମାନର ନମୁନା ପ୍ରଦର୍ଶନ କରିଥିଲେ। ଶେଷରେ ରାଫେଲ ଏବଂ ୟୁରୋ ଫାଇଟର ବିମାନକୁ ବାୟୁସେନା ଏହାର ମନୋନୟନ ତାଲିକାରେ ସାମିଲ କରିଥିଲା। ତେବେ ୟୁରୋ ଫାଇଟର ଖୁବ୍ ମହଙ୍ଗା ହୋଇଥିବାରୁ ତତ୍କାଳୀନ ୟୁପିଏ ସରକାର ଫ୍ରାନ୍ସର ଡସାଲ୍ଟଠାରୁ 126ଟି ରାଫେଲ ବିମାନ କିଣିବାକୁ ସ୍ଥିର କରିଥିଲା। ଏନେଇ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହାକି ରାଫେଲ ଚୁକ୍ତି ଭାବରେ ପରିଚିତ। ଏହି ରାଜିନାମାରେ 50% ଅର୍ଥନୈତିକ ଲାଭ ପାଇଁ କେନ୍ଦ୍ର ସରକାର ଏକ ଅଫସେଟ୍ ଚୁକ୍ତି ବି କରିଥିଲେ।
ଚୁକ୍ତିର ମୂଳ ସର୍ତ୍ତ ହେଉଛି, ବିମାନ ନିର୍ମାଣରେ ବ୍ୟବହୃତ ସାମଗ୍ରୀର 74% ଫ୍ରାନ୍ସ ଭାରତରୁ ଆମଦାନୀ କରିବ। ଅର୍ଥାତ୍ ଏହାଦ୍ୱାରା ଭାରତ ଫ୍ରାନ୍ସ ମଧ୍ୟରେ ପ୍ରାୟ 22,000 କୋଟି ଟଙ୍କାର ପ୍ରତ୍ୟକ୍ଷ କାରବାର ହେବ। ରାଫେଲ ରାଜିନାମା ସ୍ୱାକ୍ଷରିତ ହେବାର କିଛିଦିନ ପରେ ପ୍ରମୁଖ ବ୍ୟବସାୟୀ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଗ୍ରୁପ୍ ଏବଂ ରାଫେଲ ନିର୍ମାତା ଡସଲ୍ଟ ଆଭିଏସନ୍ ଏକ ମିଳିତ ଉଦ୍ୟୋଗର ଘୋଷଣା କଲେ। ଆଉ ସେମାନେ ଏହି ଅଫସେଟ୍ ଏଗ୍ରିମେଣ୍ଟକୁ ଚୂଡ଼ାନ୍ତ ରୂପ ଦେବେ ବୋଲି ଯୋଜନା ହୁଏ। ତେବେ ହିନ୍ଦୁସ୍ତାନ ଏରୋନେଟିକ୍ସଠାରେ ଅନ୍ୟ ରାଫେଲ ବିମାନଗୁଡ଼ିକର ନିର୍ମାଣ ହେବ ବୋଲି ସ୍ଥିର ହୁଏ। ମାତ୍ର କୌଣସି କାରଣରୁ ଏହି କାରବାର ପ୍ରକ୍ରିୟା ଆଗେଇ ପାରିନଥିଲା। ରାଫେଲ ବିମାନ କ୍ରୟକୁ ନେଇ ଉଠିଥିବା ବିବାଦ ଯୋଗୁଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏହି ଡିଲ୍ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇପାରିନଥିଲେ। ଏଭଳି ପରିସ୍ଥିତିରେ 2014ରେ ଏନ୍ଡିଏ ସରକାର କ୍ଷମତାକୁ ଆସେ। 23 ସେପ୍ଟେମ୍ବର 2016 ଫ୍ରାନ୍ସ ସରକାରଙ୍କ ସହିତ ଭାରତ ସରକାର ଏକ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଏଗ୍ରିମେଣ୍ଟ ସ୍ୱାକ୍ଷର କରିଥିଲେ, ଯାହାକି ରାଫେଲ ଡିଲ୍ ଭାବରେ ପରିଚିତ। ଡିଲ୍ ଅନୁଯାୟୀ ଫ୍ରାନ୍ସଠାରୁ 36ଟି ଦୁଇ ଇଞ୍ଜିନ୍ ବିଶିଷ୍ଟ ଡସଲ୍ଟ ରାଫେଲ ଏୟାରକ୍ରାଫ୍ଟ କିଣିବାକୁ ସ୍ଥିର ହୋଇଥିଲା। ତେବେ ମୋଦି ସରକାର 36ଟି ready to fly Rafale aircraft କିଣିବାକୁ ନିଷ୍ପତ୍ତି ନିଅନ୍ତି। ଏହି ବାବଦକୁ ଭାରତ 7.8 ବିଲିୟନ ୟୁରୋ ବା 59,000 କୋଟି ଟଙ୍କାର ଡିଲ୍ କରେ। ତେବେ ଅଗ୍ରିମ ଅର୍ଥରାଶି ସ୍ୱରୂପ ପ୍ରଥମେ ପୁରା ଖର୍ଚ୍ଚର 15% ଅର୍ଥ ସମ୍ପୃକ୍ତ କମ୍ପାନୀକୁ ଦିଆଯାଇଥିଲା। ଡିଲ୍ ଅନୁଯାୟୀ ଭାରତ ମେଟୋର ମିସାଇଲ୍ ସମେତ ବିମାନ ନିର୍ମାଣରେ ବ୍ୟବହୃତ ସାମଗ୍ରୀ ପାଇବ ବୋଲି ସ୍ଥିର ହୋଇଥିଲା। ଏଥିସହିତ ଫ୍ରାନ୍ସ ଭାରତର ମିଲିଟାରୀ ଏରୋନଟିକ୍ସ ସମ୍ପର୍କିତ ରିସର୍ଚ୍ଚ ପ୍ରୋଗ୍ରାମରେ 7.8 ବିଲିୟନ ୟୁରୋ ଅର୍ଥାତ୍ ପ୍ରାୟ 30% ଅର୍ଥ ବିନିଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ତା ସହିତ ରାଫେଲ କମ୍ପୋନେଣ୍ଟସର ସ୍ଥାନୀୟ ଉତ୍ପାଦନ ପାଇଁ 20% ଅର୍ଥରାଶି ଖର୍ଚ୍ଚ କରିବାକୁ ସ୍ଥିର ହୋଇଥିଲା। ତେବେ ଏହା ଦେଶର ସବୁଠାରୁ ବଡ଼ ଅଫସେଟ୍ ଚୁକ୍ତି ବୋଲି କୁହାଯାଉଛି। ଏପଟେ ବିମାନ ନିର୍ମାଣ କ୍ଷେତ୍ରରେ ଅନଭିଜ୍ଞ ରିଲାଏନ୍ସ ହାତରେ ରାଫେଲ କାରବାର ଟେକିଦେବା ନେଇ ନଭେମ୍ବର 2017ରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଟ୍ୱିଟରରେ ପ୍ରଶ୍ନ ଉଠାଇଥିଲେ। 2018 ଫେବୃଆରୀରେ ସେ ଏହି ପ୍ରସଙ୍ଗକୁ ନେଇ ଏନ୍ଡିଏ ସରକାରକୁ କଡ଼ା ସମାଲୋଚନା ବି କରିଥିଲେ। ସେପଟେ ଶିଳ୍ପପତି ଅନିଲ ଅମ୍ବାନୀ ଏହି ମାମଲାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ କଡ଼ା ଆପତ୍ତି ଜଣାଇବା ସହିତ ରାଫେଲ ଫାଇଟର ଜେଟ୍ ଡିଲ୍ରେ ତାଙ୍କର ଭୂମିକା ବିଷୟରେ ସ୍ପଷ୍ଟୀକରଣ ବି ଦେଇଛନ୍ତି। ଏ ସମ୍ପର୍କରେ ଅନିଲ ଅମ୍ବାନୀ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟକୁ ଏକ ପତ୍ର ବି ଲେଖିଛନ୍ତି। ବିମାନ ନିର୍ମାଣ କ୍ଷେତ୍ରରେ ରିଲାଏନ୍ସର ଅନଭିଜ୍ଞତାକୁ ନେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦେଇଥିବା ମନ୍ତବ୍ୟକୁ ସେ ଖଣ୍ଡନ କରିଛନ୍ତି। ଏଥିସହିତ ଫ୍ରାନ୍ସର ଡସଲ୍ଟ କମ୍ପାନୀ ସହିତ ବିଜନେସ୍ ପାର୍ଟନର ଭାବରେ ତାଙ୍କ କମ୍ପାନୀର ସହଭାଗିତାରେ କେନ୍ଦ୍ର ସରକାରଙ୍କର କୌଣସି ଭୂମିକା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଅନିଲ ଅମ୍ବାନୀ।
ତେବେ କ'ଣ ଏହି ରାଫେଲ ବିମାନ? କାହିଁକି ଏହି ବିମାନ ଖରିଦ ପାଇଁ ହୋଇଥିବା ଚୁକ୍ତିକୁ ନେଇ ଲାଗି ରହିଛି ବିବାଦ? ବିମାନରେ ଏମିତି କ'ଣ ସବୁ ସୁବିଧା ସୁଯୋଗ ରହିଛି, ଯାହାକି ଅନ୍ୟ ଲଢୁଆ ଯୁଦ୍ଧ ବିମାନରେ ଦେଖିବାକୁ ମିଳିନଥାଏ? ଚାଲନ୍ତୁ ଦେଖିବା ଏ ରିପୋର୍ଟରେ।
ଫ୍ରେଞ୍ଚ ଭାଷାରେ ଡସଲ୍ଟ ରାଫେଲ ବିମାନର ଆକ୍ଷରିକ ଅର୍ଥ ହେଉଛି ଗଷ୍ଟ ଅଫ୍ ୱିଣ୍ଡ ବା ବର୍ଷ୍ଟ ଅଫ୍ ଫାୟାର। ରାଫେଲ ହେଉଛି ଫ୍ରାନ୍ସର ଡସଲ୍ଟ କମ୍ପାନୀ ଦ୍ୱାରା ନିର୍ମିତ ଦ୍ୱୈତ ଇଞ୍ଜିନ୍ ଏବଂ କାନାଡାର ଡେଣା ବିଶିଷ୍ଟ ଯୁଦ୍ଧ ବିମାନ। ଏହା 5.30 ମିଟର ଉଚ୍ଚ, 15.30 ମିଟର ଲମ୍ବ ଏବଂ 10.90 ମିଟର ଚଉଡ଼ା। ଏଥିରେ 14ଟି ସାମଗ୍ରୀ କକ୍ଷ ଏବଂ 5ଟି ଭାରୀ ସାମଗ୍ରୀ କକ୍ଷ ରହିଛି। ବିମାନଟି ଏକ ମିନିଟ୍ରେ ବାୟୁମଣ୍ଡଳର 50,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚିପାରେ। ରାଫେଲ ବିମାନଟି 120 ନଟ୍ସ ବା ଘଣ୍ଟା ପ୍ରତି 138 କିଲୋମିଟର ବେଗରେ ଗତି କରିପାରେ। ଏହା 24,494 କିଲୋଗ୍ରାମ ଓଜନର ସାମଗ୍ରୀ ପରିବହନ ସହିତ ଉଡ଼ାଣ କରିପାରେ। ଏଥିରେ ଅସ୍ତ୍ରଶସ୍ତ୍ର ସଂରକ୍ଷଣ ଲାଗି 6 ମାସର ଗ୍ୟାରେଣ୍ଟି ରହିଛି। ପାକିସ୍ତାନର F-16 ବିମାନଠାରୁ ଏହା ଅଧିକ ଉନ୍ନତ। ରାଫେଲ ବିମାନ ଜଳ, ସ୍ଥଳ ଏବଂ ଆକାଶରେ ଶତ୍ରୁପକ୍ଷକୁ ଆକ୍ରମଣ କରିବାରେ ସକ୍ଷମ। ଯୁଦ୍ଧ ଜାହାଜ ଆକ୍ରମଣ ଅଭିଯାନ ତଥା କ୍ଷେପଣାସ୍ତ୍ର ପ୍ରତିରୋଧ କ୍ଷେତ୍ରରେ ଏହା ମଧ୍ୟ ଖୁବ୍ ଉପଯୋଗୀ। ଏହା ସହିତ ରାଫେଲ ବିମାନ ଆଣ୍ଟି ସିପ୍ ଷ୍ଟ୍ରାଇକ୍ ଏବଂ ନ୍ୟୁକ୍ଲିୟର ଡିଟରେନ୍ସ ମିଶନ୍ସ ଆଦି କାର୍ଯ୍ୟରେ ନିୟୋଜିତ ହୋଇପାରିବ। ଏହାକୁ ଓମ୍ନିରେଲ୍ ଏୟାରକ୍ରାଫ୍ଟ ବୋଲି ମଧ୍ୟ କୁହାଯାଏ। ମେ 18, 2001ରେ ରାଫେଲ ବିମାନ ପ୍ରଥମ ଥର ପାଇଁ ଉପସ୍ଥାପିତ ହୋଇଥିଲା। ଫ୍ରେଞ୍ଚ ଏୟାରଫୋର୍ସ ଏବଂ ନୌବାହିନୀରେ ଏହାକୁ ନିୟୋଜିତ କରାଯାଇଥାଏ। ରାଫେଲ ବିମାନକୁ କତାର, ଇଜିପ୍ଟ ବାୟୁସେନାକୁ ରପ୍ତାନୀ କରାଯାଇଛି। ଯୁଦ୍ଧ ପରିସ୍ଥିତିର ସାମ୍ନା କରୁଥିବା ଆଫଗାନିସ୍ତାନ, ଲିବିଆ, ଇରାକ ଏବଂ ସିରିଆରେ ରାଫେଲ ବିମାନକୁ ବ୍ୟବହାର କରାଯାଇଛି। 2019ରେ ପ୍ରଥମ ରାଫେଲ ଯୁଦ୍ଧ ବିମାନ ଭାରତକୁ ପ୍ରଦାନ କରାଯିବ ଏବଂ 2022 ମସିହା ସୁଦ୍ଧା ସମସ୍ତ 36ଟି ରାଫେଲ ବିମାନ ଭାରତକୁ ମିଳିଯିବ ବୋଲି ଜଣାପଡ଼ିଛି। ତେବେ ନଭେମ୍ବର 2016ରେ ରାଫେଲ ଚୁକ୍ତି ଉପରେ ପୁଣି ଆରମ୍ଭ ହୁଏ ରାଜନୀତି। ଏହି ଚୁକ୍ତିରେ ଅନିୟମିତତା ହୋଇଥିବା ଦର୍ଶାଇ କଂଗ୍ରେସ ଦଳ ମୋଦି ସରକାରଙ୍କୁ ଘେରିଥିଲା। ଅନିଲ ଅମ୍ବାନୀ ପରିଚାଳିତ Reliance defence limited France Indian partner ଭାବରେ ବଛାଯାଇଛି ବୋଲି ଅଭିଯୋଗ ହୁଏ। 2012ରେ ୟୁପିଏ ସରକାର ଅମଳରେ ହୋଇଥିବା ରାଫେଲ ଡିଲ୍ ତୁଳନାରେ ମୋଦି ସରକାର କରିଥିବା ପ୍ରତିଟି ରାଫେଲ ଏୟାରକ୍ରାଫ୍ଟର ମୂଲ୍ୟ 3 ଗୁଣରୁ ଅଧିକ ବୋଲି ସଙ୍ଗୀନ ଅଭିଯୋଗ ଆଣିଥିଲା କଂଗ୍ରେସ।
Don't the UPA government's representatives and the Congress party's leaders owe an answer to this country on the armed forces preparedness. Now they are bickering over the price. And I will still answer, even on price, we have obtained a deal for the 36, which is far better than what they would have obtained per aircraft.
एक ही जहाज की दो अलग अलग सरकारों द्वारा खरीदी जाने वाली कीमत अलग अलग क्यों है और जहाज की कीमत लगभग 3 गुना क्यों बढ़ गई? तो क्या इससे हिंदुस्तान के राजस्व को हानि नहीं हो रही? यह अकेला प्रश्न है जिसका जवाब रक्षा मंत्री, प्रधानमंत्री नहीं दे रहे।
ସେପ୍ଟେମ୍ବର 23, 2016ରେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ହୋଇଥିଲା ରାଫେଲ ଫାଇଟର ଜେଟ୍ ଚୁକ୍ତି। ଚୁକ୍ତିରେ ଅନିୟମିତତା ହୋଇଥିବାର ଅଭିଯୋଗ ଆଣିଥିଲେ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଦେଶକୁ ଭୁଲ ତଥ୍ୟ ଦେଇଥିବାର ଅଭିଯୋଗ ଆଣନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ଦଳର କହିବା କଥା ହେଉଛି ଯେ ଏନ୍ଡିଏ ସରକାର ପ୍ରତିଟି ରାଫେଲ ବିମାନ ପିଛା 1600 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ୟୁପିଏ ସରକାର ଏହି ଡିଲ୍କୁ 520 କୋଟି ଟଙ୍କାରେ ମୂଲଚାଲ କରିଥିଲା। ତେବେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ ଫ୍ରାନ୍ସ ସରକାରଙ୍କ ସହିତ ହୋଇଥିବା ଚୁକ୍ତି ଅନୁଯାୟୀ ପ୍ରତ୍ୟେକ ରାଫେଲ ବିମାନର ବେସ୍ ପ୍ରାଇସ୍ 91.75 ମିଲିୟନ ୟୁରୋ, ଯାହାକି ୟୁପିଏ ସମୟରେ ହୋଇଥିବା 100.85 ମିଲିୟନ ୟୁରୋଠାରୁ 9% କମ୍, ଯାହାକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। ଆଉ ରାଫେଲ ଚୁକ୍ତିକୁ ନେଇ ପୁଣି ଚେଇଁ ଉଠିଛି ଆଉ ଏକ ବିବାଦ। Bureau report, OTV.